ଅବ୍ୟବସ୍ଥା ଘେରରେ ବାଗୋଇ ଧାନ ମଣ୍ଡି, ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀମାନଙ୍କ ସମସ୍ୟା ଦୂର କରିବା ପାଇଁ ଧାନ ମଣ୍ଡିରେ ପହଞ୍ଚିଲେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ। ଧାନ ମଣ୍ଡିର ଅବ୍ୟବସ୍ଥାକୁ ଦେଖି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ବାଗୋଇ ଧାନ ମଣ୍ଡିରେ। ତେବେ ବାଗୋଇ ପଞ୍ଚାୟତ ବାଗୋଇ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବା ନେଇ ପୂର୍ବରୁ କେତେକ ଚାଷୀ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ଚାଷୀମାନଙ୍କୁ କଟନୀ ଛଟନୀରୁ ନିବୃତ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ପକ୍ଷରୁ ଏକ ଟିମ୍ ବାଗୋଇ ଧାନ ମଣ୍ଡିରେ ପହଞ୍ଚି ଧାନ ମଣ୍ଡି ପରିଦର୍ଶନ କରିବା ସହ ପୂର୍ବ ଭଳି 3ରୁ 4 କିଲୋ ଧାନ ନ କାଟିବା, ମଣ୍ଡିର ସଭାପତି, ସମ୍ପାଦକ ଓ ମିଲରଙ୍କୁ ଭେଟି ଚାଷୀମାନଙ୍କୁ ଧାନର ସଠିକ୍ ମୂଲ୍ୟ ଏବଂ କଟନୀ ଛଟନୀ ନ କରିବା ପାଇଁ କହିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ସମ୍ପଦ କୁମାର ସ୍ୱାଇଁ। ତେବେ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତି କ୍ୱିଣ୍ଟାଲ ପିଛା 2040 ଟଙ୍କା ଦେଉଥିବା ବେଳେ କୃଷକମାନଙ୍କ ହିତ ପାଇଁ ପ୍ରତ୍ୟେକ ଧାନ ମଣ୍ଡିରେ ପାଇଖାନା ଘରଠାରୁ ଆରମ୍ଭ କରି କୃଷକମାନେ ବସିବା ପାଇଁ ବାସଗୃହର ବ୍ୟବସ୍ଥା ଥିବାବେଳେ ବାଗୋଇ ଧାନ ମଣ୍ଡିରେ କୌଣସି ସୁବିଧା ନଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିବା ପରିଲକ୍ଷିତ ହୋଇଛି। ମଣ୍ଡିକୁ ସୁଧାର ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଛତିଶଗଡ଼ ରାଜ୍ୟ ସରକାର ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅଧିକ 500 ଟଙ୍କା ବୋନସ୍ ଦେଇଛନ୍ତି। ଓଡ଼ିଶା ରାଜ୍ୟ ସରକାର ଚାଷୀମାନଙ୍କୁ ଅଧିକ ବୋନସ୍ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିକ୍ରମ କେଶରୀ ରାଉତରାୟ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅଭୟ କୁମାର ରାଉତ, ଜିଲ୍ଲା ଧାନମଣ୍ଡି ସଂଯୋଜକ। ତେବେ ପ୍ରତ୍ୟେକ ଧାନ ମଣ୍ଡିରେ ପିଇବା ପାଣି, ପାଇଖାନା, କୃଷକମାନେ ବସିବା ପାଇଁ ବାସଗୃହ ରହିଥିବା ବେଳେ ବାଗୋଇ ଧାନ ମଣ୍ଡିରେ ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି କୃଷକମାନେ। ଦେଖିବାକୁ ବାକି ରହିଲା କେବେ ବାଗୋଇ ଧାନ ମଣ୍ଡିର ସୁଧାର ଆଣୁଛନ୍ତି ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଗାଡ଼ିଟା ଫିଲ୍ ହେଇଥିଲା ଆମର।
ଚାଷୀ କଣ ଜାଣିବେ? 100 ଟଙ୍କା ଦେଲା କେମିତି ଚାଷୀ ଜାଣିବେ?
ଆମେ ତ ଚାଷୀ ଜାଣିପାରୁନୁ, 24 ଟଙ୍କା ଆଉଛନ୍ତି ଭାଇ, ଆମେ ଜାଣିପାରୁନୁ। ଭଲ କଥା ଭାଇ, ଆମେ ତ
ଅଖା ଦେବେନି କଣ? ତ ମାସକ ଆଗରୁ ଅଖା ଦେବେନି? ତମକୁ ମାସକ ଆଗରୁ ଦେବେ ଅଖା।
ଲେବର ନଉଛନ୍ତି ସେ କଥା କହୁନୁ।
ହଁ, ସେ ଲେବର ନଉଛନ୍ତି।
ଆଉ ସେଇ କଥା ବୁଝିବେ, 50 ଲେଖ ନଉନାହାନ୍ତି ସେ?
ନଉଛନ୍ତି।
ଆଉ ପୁଣି ସେଇ କଥା କହୁନୁ।
କଣ ସେ କଥା?
ଚାହିଁଛୁ, ଘରେ ନାହିଁ, ତେଣୁ ଉଠା ବେଗରେ ସବୁ ଘର ଭଡ଼ା ନେଇକି କଥା କରିଛୁ। ଏଠି କାମ କରିବୁ, ଅଫିସରେ ଯାଇକି କମ୍ପ୍ୟୁଟରାଇଜ କରିବୁ, ଆଖି ପରୀକ୍ଷା କରିବୁ, ଏସବୁ ଯେଉଁ ସେଇ ବ୍ୟବସ୍ଥା ଭିତରେ ଅଛୁ। କାହିଁକି ନା ଆମେ ଟିକେ ଧରପଗଡ଼ ଭିତରେ ଅଛୁ, ଯେହେତୁ ଏଠି ବିଶେଷ ହେରଫେର ଆମକୁ ନେଇ କିଛି ଲାଗେ। ଆମେ 2 କିଲୋ କାଟ ଦେଉଛୁ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ମାଲିକ ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ 2 କିଲୋ କାଟ ଦେଉଛୁ। ଆଉ ସିଏ ଅଖାଟି ଦେଉଛନ୍ତି। ଅଖାଟି ଦେଇଥିଲେ ମଧ୍ୟ ଆମେ ସେ ଅଖାରେ ସାଟିସ୍ଫାଏଡ଼ ନୁହଁ।
ସଂଗଠନ ଏଠି ଅଛି, ସୋସାଇଟି। ଏ ସୋସାଇଟି ପାଇଁ ଗୋଟିଏ କଣ ଏକ୍ସଟ୍ରା ପଇସା ଆସୁଛି? ସାରା ଓଡ଼ିଶା ପାଇଁ ଆସିଲା, ସାରା ଓଡ଼ିଶା ପାଇଁ ଆସିଲା। କିନ୍ତୁ ସେଠି ଦେଖିଲା ବେଳକୁ ଓଡ଼ିଶାକୁ ଆସିଲା, ସେଠି ଯୋଉଠି ଯୋଉଦିନ ବ୍ରହ୍ମପୁରରେ ଗୋଟା ମଣ୍ଡିକି ପହଞ୍ଚିଲା, ସେଇଦିନ ବି ଆପଣଙ୍କ କିଛି ପଇସା ପହଞ୍ଚିଛି। ଇଏ ପଇସାଟା ଏଇଟା ହେଲାନି କାହିଁକି? ବର୍ତ୍ତମାନ ଆପଣ କୁହନ୍ତୁ, ଲାଷ୍ଟିଂ ସର୍ବନିମ୍ନ।
କଣ କହୁଛନ୍ତି?
ଆରେ, ଏଇ ମୁଣ୍ଡରୁ କଟା ନା ସେ ମୁଣ୍ଡ କଣ ଗଲେ?
କାହାର କେତେ ବ୍ୟାଗ ଅଛି?
80 କିଲିଆ ଦେଖାଗଲେ।
58।
80 କିଲେ।
ଆପଣଙ୍କର କେଉଁ ମିଲ୍?
ମଣିଜଙ୍ଗା ମା ଶାରଳା ରାଇସ୍ ମିଲ୍। ଆମେ ଧାନ ନେବାର ହେଉଛି, ଆମର ହେଉଛି 20 ଟଙ୍କା 40 ପଇସା ଧାନ କେଜି ଗଭର୍ଣ୍ଣମେଣ୍ଟ ରେଟ୍। ଆମେ ଚାଷୀଙ୍କୁ ସେଇ 20 ଟଙ୍କା ପଇସା ତାଙ୍କ ଆମେ ଖାଲି ଏଠୁ ନେଇଗଲା ପରେ, ଟିପି କରିଲା ପରେ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଦେବୁ। ଆଉ କଟେଇ ଛଟେଇର ପ୍ରଶ୍ନ ଉଠୁ ନାହିଁ। ଆପଣ ତ ଆସି ଦେଖୁଛନ୍ତି ଧାନର ସମସ୍ୟା, ଚାଷୀଙ୍କ ସମସ୍ୟା। ଆର ବର୍ଷ ଯେଉଁ ଦୁର୍ଦିନରେ ଚାଷୀ ଥିଲେ, ଆମେ କାହିଁ ଲାଭ କ'ଣ ଅଛି? ଯେଉଁ 2 କିଲେ ମାନୁଆଲ ସମସ୍ତଙ୍କ ନିଗୋସିଏସନ୍ ହେଇଛି, ସେଇ 2 କେଜି ଲେଖା ହିସାବରେ ଆମେ ଧାନ ଉଠେଇ ଦେଉଛୁ।
କୁଇଣ୍ଟାଲ ପ୍ରତି କେତେ ଟଙ୍କା ଲେଖା?
ମାନେ ବୁଝିପାରୁଛି, 2040 ଟଙ୍କା ଆଜ୍ଞା।
2040 ଟଙ୍କା।
ଆଜ୍ଞା।
ଆଉ ଯେଉଁ
ଆମେ ଅଖା ଆଣିକି ସୋସାଇଟି ସାରଙ୍କୁ ଅଖା ଦେଉଛୁ, ଆମେ ସେଇ ଅଖାରେ ଧାନ ନେଉଛୁ।
ଆପଣ ପ୍ରତି ଡେଲି କାହିଁ ଉଠାଉନାହାନ୍ତି ମାଲ?
ନାଇଁ, ଆମର ଶୁଣନ୍ତୁ, ଆମେ ତ ଯେତେବେଳେ ଆମର 30ଟା ସୋସାଇଟି ଏଗ୍ରିମେଣ୍ଟ ହେଇଛି, ଆମ ଫାଷ୍ଟ ଆସେ ଉଠିଲା ତିର୍ତ୍ତୋଲ ବ୍ଲକ, ତାପରେ କୁଜଙ୍ଗ ବ୍ଲକ, ତାପରେ ଆମର ଏରସମା ବ୍ଲକ। ଆମେ ଗୋଟେ, ଦୁଇଟା, ତିନିଟା ପର୍ଯ୍ୟାୟକ୍ରମେ କରିବୁ ନା, ଏକାକାଳୀନ ତ ଗୋଟେ ମଣ୍ଡି କରିପାରିବୁନୁ। ତେଣୁ ସବୁ ସୋସାଇଟି ସହିତ ସମ୍ପର୍କ ରଖିକି ଆମେ ନିଗୋସିଏସନ୍ କରି ଉଠାଉଛୁ। 2 ଦିନ 3 ଦିନ ଉଠାଉଛୁ। ଯଦି ଚାଷୀ ରହିଗଲେ, ନେକ୍ସଟ ପରଦିନ ପୁଣି ଗାଡ଼ି କରି ଉଠେଇ ନେଇଯାଉଛୁ। ଚାଷୀଙ୍କୁ ଆମେ ରଖିବୁନୁ ମଣ୍ଡିରେ। ଯଦି କୌଣସି ଅସୁବିଧା ବଶତଃ ଗୋଟେ ଚାଷୀ ରହିଗଲା, ତା ପରଦିନ ଗାଡ଼ି ଉଠେଇଲା। ଆଗ ବାରିରେ ବାଗେରେ ଉଠେଇଦେଲି, ଦୁଇଟା ଗାଡ଼ି ଉଠେଇଲି, ରାତି ହେଇଗଲା, ଉଠି ପାରିଲାନି। ନେକ୍ସଟ ପରଦିନ ସକାଳୁ ଉଠେଇ ନେଇଗଲି।
ଦୋଷ କ'ଣ ଆମେ ଦେଇପାରିବା କିଛି ନାହିଁ। ଡାଇରେକ୍ଟ ମିଲର ଦେଲେ, ଯେହେତୁ ତାଙ୍କ ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ପାଖରୁ ସଠିକ ଖବର କିଛି ନେଇପାରିବା ନାହିଁ। ତଥାପି ଆମେ ଆଗାମୀ ଦିନରେ ଆକୁ ଆହୁରି କେମିତି ପ୍ୟୁରିଫାଏ ହେଇପାରିବ ସେ କଥା ଆମେ ଦାବି ରଖିକିରି ତା ପାଇଁ ଆନ୍ଦୋଳନ। ଯଦି ପ୍ୟୁରିଫାଏ ନ ହୁଏ, ଚାଷୀ ଯଦି ଠିକ୍ ନ ପାଆନ୍ତି, ତାହେଲେ ଆମେ ଏଟାକୁ ଆନ୍ଦୋଳନାତ୍ମକ ପନ୍ଥାରେ ଗ୍ରହଣ କରି ଏବଂ ଜୋର ଜବରଦସ୍ତ ଆନ୍ଦୋଳନ କରିବୁ ଯେ ଚାଷୀଙ୍କର ବେନିଫିଟ୍ ପାଇବେ ଏବଂ 2040 ଟଙ୍କା ଯେଉଁଟା ପାଇବା କଥା, ସେମାନେ କେମିତି ଠିକ୍ ତାଙ୍କ ସେତିକି ପଇସା ପାଇବେ। ଏଇଟା ଆମର ହେଉଛି ଆମର ମୁଖ୍ୟ ଦାବି ଏବଂ ଆଗାମୀ ଦିନରେ ମଧ୍ୟ ଏଟାକୁ ଆମେ ଦେଖାଇଦେବୁ ଚାଷୀଙ୍କୁ ଯେ ଆମେ ଭାରତୀୟ ଜନତା ପାର୍ଟି କୃଷକଙ୍କ ସାଙ୍ଗରେ ଅଛି, ଚାଷୀଙ୍କ ସାଙ୍ଗରେ ଅଛି, ଚାଷୀଙ୍କର ସମସ୍ୟାରେ ଅଛି ଏବଂ ଚାଷୀଙ୍କର ଯାହା ଅସୁବିଧା ହେବ ସବୁ କ୍ଷେତ୍ରରେ ଆମେ ଉପସ୍ଥିତ ରହିବୁ। ଏ କଥା ଆମେ ଚାଷୀଙ୍କ ପାଖରେ ଆଜି ମଧ୍ୟ କହିକି ଯାଉଛୁ, ପ୍ରତିଶ୍ରୁତି ଦେଇକି ମଧ୍ୟ ଯାଉଛୁ।
ବିକ୍ରମ କେଶରୀ ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ଏ ବାଗେଇ ଧାନ ମଣ୍ଡିଠାରେ ଆମେ ପହଞ୍ଚିଛୁ। ଅନେକ ଧାନ ମଣ୍ଡି ଆମେ ପରିଦର୍ଶନ କଲୁ, ଏ ବାଗେଇ ଧାନ ମଣ୍ଡି ମଧ୍ୟ ପରିଦର୍ଶନ କଲୁ। ଏଠି ଆମେ ଅନୁଭବ କରୁଛୁ ଯେ କି କୃଷକମାନଙ୍କ ପାଇଁ ଧାନ କିଣିବା ପାଇଁ କେନ୍ଦ୍ର ସରକାର 2040 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ଦେଉଥିବା ସ୍ଥଳେ ଏବଂ କୃଷକମାନଙ୍କ ହିତ ପାଇଁ ଏବଂ ଧାନ ମଣ୍ଡିମାନଙ୍କରେ ଲାଟ୍ରିନ୍ ଠାରୁ ଆରମ୍ଭ କରି କୃଷକମାନେ ବସିବା ପାଇଁ ବାସଗୃହ ତଥା ତାର ପାରିପାର୍ଶ୍ୱିକ ଅବସ୍ଥା, ଧାନର ମାନ ଏଠି ଠିକ୍ ଭାବେ ରହୁଥିଲେ ମଧ୍ୟ ଯାହା ଅନୁଭବ କରୁଛୁ, କଟନୀ ଛଟନୀରେ କିଛି ଏଠି ଚଞ୍ଚକତା ରହିଛି ବୋଲି ଆମେ ଅନୁଭବ କରୁଛୁ। ଚାଷୀମାନଙ୍କ ମତାମତ ସଂଗ୍ରହ କଲୁ ଏବଂ ସେମାନେ ଯାହା କହିଲେ ଏବଂ ଆମେ ଯାହା ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖୁଛୁ, ଏଠି ରାଜ୍ୟ ସରକାର ଏବଂ ଏଠି ଯେଉଁ ସରକାର କଳ ଚାଲିଛି, ସେ ଠିକ୍ ଭାବେ ଚାଷୀମାନଙ୍କୁ ତାର ପ୍ରାପ୍ୟ ଦେବାରେ ଅବହେଳା କରୁଛି। ଚାଷୀମାନେ ଯେଉଁ ଧାନ ଆଣୁଛନ୍ତି, ସେ ଧାନ କେବଳ ସୁରକ୍ଷିତ ସ୍ଥାନରେ ରହିବ ସେଥିପାଇଁ ବ୍ୟବସ୍ଥା ନାହିଁ। କେନ୍ଦ୍ର ସରକାର ଏଥିପାଇଁ 2040 ଟଙ୍କା ପରେ ଅଖା, ଶୀତୁଳି ଏବଂ ଚାଷୀମାନେ ଏଠି କିଭଳି ପାଣି ପାଇପାରିବେ, ପିଇବା ପାଇଁ ଲାଟ୍ରିନ୍ ବ୍ୟବସ୍ଥାର ସୁବିଧା ପାଇପାରିବେ, ଧାନ ଏଠି ତାଙ୍କର ରହିପାରିବ, କୌଣସି ବ୍ୟବସ୍ଥା ନାହିଁ ଏବଂ ପାଲ ପଡ଼ିକିରି ମଧ୍ୟ ଘେରା ହେବା ପାଇଁ ବ୍ୟବସ୍ଥା ନାହିଁ। ଯାହାକି ଯଦି ଆଜି ବର୍ଷା ଅସରାଏ ହେବ, ଏ ଅଞ୍ଚଳ ଚାଷୀ ଆଣିଥିବା ଧାନ ଯଦି ନଷ୍ଟ ହୋଇଯାଏ, ଗୋଟିଏ ଟଙ୍କା ଏଠି ଏ ସରକାର ବା ଏ ପ୍ରଶାସନ ବା ମିଲର ଠାରୁ ଡିଲର ପର୍ଯ୍ୟନ୍ତ କେହି ଦେବେ ନାହିଁ। ତେଣୁ ଏଥିପାଇଁ ଆମେ ଏହାକୁ ନିନ୍ଦା କରୁଛୁ। ରାଜ୍ୟ ସରକାର କୃଷକମାନଙ୍କ ଯେଉଁ ମାରଣା ନୀତି, ଏ ନୀତିକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ହିତ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛୁ। ଯେତେବେଳେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ 500 ଟଙ୍କା କରି ପ୍ରତି କୁଇଣ୍ଟାଲ ପିଛା ବୋନସ୍ ଦେଉଛନ୍ତି, ରାଜ୍ୟ ସରକାର କେତେ ଟଙ୍କା ବୋନସ୍ ଦେଉଛନ୍ତି ଏ ବିଷୟ ଘୋଷଣା କରନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, କୃଷକ ମୋର୍ଚ୍ଚା କୃଷକମାନଙ୍କ ପାଇଁ ତୁରନ୍ତ 500 ଟଙ୍କା କରି ଆମ ରାଜ୍ୟ ପାଖ ଛତିଶଗଡ଼ ରାଜ୍ୟ 500 ଟଙ୍କା ମିଲର ଡିଲର ଏମାନଙ୍କ ଟାଉଟରୀ ଯେଉଁଠି ଚାଲୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ।
ଏବଂ ଚାଷୀକୁ ହକ୍ ଦିଅନ୍ତୁ ଏବଂ ଏଠି ବୋନସ 100 ନୁହେଁ, 200 ନୁହେଁ, 500 ଟଙ୍କା କରି ଚାଷୀକୁ ଦିଅନ୍ତୁ, ଆମେ ଦାବି କରୁଛୁ। ଏବଂ ଯେଉଁ ଅଞ୍ଚଳମାନଙ୍କରେ ଆମେ ପରିଦର୍ଶନ କଲୁ, ଅନେକ ଅଞ୍ଚଳ ମଣ୍ଡି ବନ୍ଦ ଅଛି। ସରକାର ଏଠୁ ନିବୃତ୍ତ ରୁହନ୍ତୁ ଏବଂ କୃଷକମାନଙ୍କ ହିତ ପାଇଁ ଯଦି ସଠିକ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ପାଇଁ ଦୁର୍ବାର ଆନ୍ଦୋଳନ କରିବ। ସେଥିପାଇଁ ସରକାର ପ୍ରସ୍ତୁତ ରହୁ।
ଆମେ ଆଜି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଏକ ପ୍ରତିନିଧିଙ୍କ ସହ ଆମେ ଆସିଥିଲୁ ଏଠି ବାଗେଇର ଯେଉଁ ଅଛି ଆମର ସୋସାଇଟି, ଯେଉଁ ଧାନ ସଂଗ୍ରହ କରାଯାଉଛି, ଯାହା ଆମର କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ପାଇଁ, ଧାନ ସୁରକ୍ଷିତ ରଖିବା ପାଇଁ ତାର ଘର ହେଉ, ଚାଷୀମାନଙ୍କ ପାଇଁ ପାଇଖାନା ହେଉ କି ପାନୀୟ ଜଳ ହେଉ କି ଚାଷୀମାନେ ଯେଉଁ ଧାନ ସଂଗ୍ରହ କରୁଛନ୍ତି ଠିକ୍ MSP ଦିଆହେଉଛି ନା ନାହିଁ, କଟନୀ ଛଟନୀ ବାବଦରେ କେତେ କାଟୁଛନ୍ତି, ସିତୁଲି ଆଉ ଅଖା ଠିକ୍ ଭାବରେ ଚାଷୀଙ୍କୁ ଦିଆହେଉଛି ନା ନାହିଁ, ଇଏ ସବୁର ଜିନିଷ ଦେଖିଲୁ ଏବଂ ସବୁ ଜିନିଷର ବି ମଧ୍ୟ ମାନ ପରୀକ୍ଷା କଲୁ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କଲୁ। ଏବଂ ଯେଉଁ ଯେଉଁ ଅବ୍ୟବସ୍ଥା ଅଛି ଏଠି ସୋସାଇଟିର ସେକ୍ରେଟାରୀ ପ୍ରତିଶ୍ରୁତି ଦେଲେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଯାହା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ହିସାବରେ ଚାଷୀଙ୍କ ଠାରୁ ସେ ଧାନ କିଣିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା ହେଲୁ। ଯାହା ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ କିଭଳି ଭାବରେ ଏଠୁ ଧାନ ଚାଷୀଙ୍କ ଠାରୁ ଉଠିବ ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେଲା। ଗାଇଡ଼ଲାଇନ୍ ଯାହା ଅଛି କେନ୍ଦ୍ର ସରକାରଙ୍କର ଠିକ୍ MSP ଦେବା, କଟନୀ ଛଟନୀ ବାବଦରେ ନ କାଟିବା ଏବଂ ଯାହା ସବୁ ଏଠି ବ୍ୟବସ୍ଥା ଅଛି ଚାଷୀମାନଙ୍କ ପାଇଁ ସେସବୁ ବ୍ୟବସ୍ଥା ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ ଏବଂ ଆଶା ଆମ ସହିତ ଯେଉଁ ଆଲୋଚନା ହେଲା ପରେ ଏଠି ଯେଉଁ ଅବ୍ୟବସ୍ଥା ଅଛି ତାହା ସୁଧାର ଆସିବ।
ସେଟା ହେଉଛି ଗଭର୍ଣ୍ଣମେଣ୍ଟର ମାନୁଆଲ 8 ଟଙ୍କା। ଆମେ ଗୋଟେ ସାର୍ ଦେଖନ୍ତୁ, ଗୋଟେ ଲେବର ସେମାନେ ଆସୁଛନ୍ତି, ଆଉ ଗୋଟେ ମାଛ ଗାଁରୁ ଆସୁଛନ୍ତି ଏଠିକି, ସେମାନେ ତ ପୋଷଉନି ଗାଡ଼ି ଭଡ଼ା କରି ଆସିବା, ଖାଇବା ପିଇବା। ସେମାନେ ଚାଷୀଙ୍କ କତିରେ ଆଉ ଗୋଟେ ଆପତ୍ତି ଅଭିଯୋଗ କଲେ। ଏଇଟା ପ୍ରାୟ ଆମ କାନରେ ଆସୁଛି। ଆମେ କ'ଣ କହିପାରିବୁ? ଗଭର୍ଣ୍ଣମେଣ୍ଟ ତ ଆମକୁ ସର୍କୁଲାର ଇଏ ଦେଇଛି ଆଜ୍ଞା, ଆମର 3 ଟଙ୍କା।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।